କଳାହାଣ୍ଡି ସରକାରୀ ମେଡିକାଲରେ ବେଡ୍ ନ ପାଇ ଗୁରୁତର ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ବାରଣ୍ଡାରେ ଚେୟାରରେ ବସି ବସି ପ୍ରାଣ ହରାଇଲେ ରୋଗୀ। ଘଟଣାକୁ ନିନ୍ଦା ସହ ତଦନ୍ତ ଦାବି କଲେ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ। ସିଡିଏମ୍ଓ କହିଲେ ଘଟଣାର ତଦନ୍ତ ହେବ। ଫ୍ରାନ୍ସର ଏଭିଆନ୍ ସିଟିରେ G7 ବୈଠକ। 16 ମାସ ପରେ ମୋଦି ଟ୍ରମ୍ପ ଭେଟଘାଟ। ଏକାଠି ହେଲେ 15 ରାଷ୍ଟ୍ରମୁଖ୍ୟ। ମଧ୍ୟପ୍ରାଚ୍ୟ ଏବଂ ୟୁକ୍ରେନ୍ ଯୁଦ୍ଧରୁ ଶାନ୍ତି ପ୍ରତିଷ୍ଠା ହୋଇଛି ପ୍ରମୁଖ ପ୍ରସଙ୍ଗ। ଏବଂ ରାଷ୍ଟ୍ରପତି ଭବନରେ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପାଳିତ ହେଲା ରଜ ପର୍ବ। ଓଡ଼ିଆ ନୃତ୍ୟ ଗୀତ ଖାଦ୍ୟପେୟର ଜମିଲା ଆସର। ରାଷ୍ଟ୍ରପତିଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଅନ୍ୟ ସାଂସଦ ଓ ନେତା।